ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଭଦ୍ରକ ଜିଲ୍ଲା ଡାହାଣୀଗଡ଼ିଆ ଛକ ନିକଟରେ ଗ୍ୟାରେଜରେ ନିଆଁ ଲାଗି ଜଳିଗଲା ଚାରୋଟି ବସ୍, ଗୋଟିଏ ସ୍କର୍ପିଓ ଓ ଗୋଟିଏ କ୍ୟାବିନ୍। ଘଟଣାରୁ ପ୍ରକାଶ ଯେ ଭଦ୍ରକ ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥର ଡାହାଣୀଗଡ଼ିଆ ଛକ ନିକଟରେ ଥିବା ହରିଶଙ୍କର ଗ୍ୟାରେଜରେ ଘଟିଛି ଏହି ଭୟାବହ ଅଗ୍ନିକାଣ୍ଡ। ସଂଯୋଗବଶତଃ ଏହି ସମୟରେ ବସ୍ ଭିତରେ କିଛି କର୍ମଚାରୀ ମଧ୍ୟ ବିଶ୍ରାମ ନେଇଥିଲେ। ଅକସ୍ମାତ ନିଆଁର ଉତ୍ତାପରେ ସେମାନଙ୍କ ନିଦ ଭାଙ୍ଗିଗଲା ଓ ନିଆଁ ଲାଗିବା ଦେଖି ଜୀବନ ବିକଳରେ ସେମାନେ ଯିଏ ଯୁଆଡ଼କୁ ପାରିଲେ ଦୌଡ଼ି ପଳାଇଥିବା ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଅନ୍ୟପକ୍ଷରେ ବସ୍ଗୁଡ଼ିକରେ ନିଆଁ ଲାଗିଯାଇଥିବା ଦେଖି କିଛି ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର ତିନୋଟି ଗାଡ଼ି ପହଞ୍ଚିଥିଲା ଓ ନିଆଁ ଲିଭା କାର୍ଯ୍ୟରେ ଲାଗିପଡ଼ିଥିଲା। 3 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀର କର୍ମଚାରୀମାନେ। ମାତ୍ର ସେତେବେଳକୁ ଚାରୋଟି ଯାକ ବସ୍ ସହିତ ଗୋଟିଏ ସ୍କର୍ପିଓ ଏବଂ ଗୋଟିଏ କ୍ୟାବିନ୍ ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ଉପରୁ ବିଜୁଳି ତାର ଛିଣ୍ଡି ଅଗ୍ନିକାଣ୍ଡ ଘଟିଥିବାର ଦେଖଣାହାରୀମାନେ କହିଥିଲେ।
ତାର ଆମର ଛିଡ଼ିକିନା ନିଆଁ ଜଳିଲା। ଆମେ ଦମକଳ ଗାଡ଼ିକି ଫୋନ୍ କଲୁ ଆଉ ଗାଡ଼ି ସେ ସାଇଡ଼ରେ ସିଟ୍ ଗୁଡ଼ା ପଡ଼ୁଥିଲା, ସିଟ୍ ଜଳିବା ପରେ ସେ ଗାଡ଼ି ସବୁ ଧରିନେଲା। ତାପରେ ଦମକଳ ନିଆଁ ଆସିକିନା ନିଆଁ ଲିଭା ଆୟତ୍ତନ କରୁଛନ୍ତି ଆଉ।
କେତେ କ'ଣ ନଷ୍ଟ ହେଇଛି?
ତିନିଟା ବସ୍ ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଆଉ ଅନ୍ୟ ଟିକେ ଟିକେ ଅଳ୍ପ ନଷ୍ଟ ହେଇଛି ଆଉ।
ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।